ବାଲେଶ୍ୱରରେ ଯେଉଁଭଳି ଭାବରେ ଜଣେ ନାବାଳକଙ୍କ ମୃତ୍ୟୁକୁ ନେଇ ଦେଖିବାକୁ ମିଳିଛି ଗଣ୍ଡଗୋଳ ଏବଂ ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ପୋଲିସକୁ ନିସ୍ତୁକ ପିଟିଛନ୍ତି ଏବଂ ଥାନା ଆଇଆଇସିଙ୍କୁ ମଧ୍ୟ ପିଟିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଜାରି ରହିଛି। ରାସ୍ତା ଅବରୋଧ କରିବା ସହିତ ଢାବା ମାଲିକଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ସ୍ଥାନୀୟ ଏସ୍ପି ବି ଯୁଗଳ କିଶୋର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବାଲିଆପାଳରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣାକ୍ରମ ଯାହା ଥିଲା ଆମେ ଆଗରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲୁ ଦର୍ଶକମାନଙ୍କୁ। ଯେଉଁଭଳି ଭାବରେ ପୋଲିସ ମଧ୍ୟ ମାଡ଼ ଖାଇଛି, ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମୁକ୍ତି ପାଇପାରି ନାହିଁ ପୋଲିସ। ବର୍ତ୍ତମାନ ଅପଡେଟ୍ ଖବର କ'ଣ ସତ୍ୟଜିତ?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆମେ ସେଇ ଯୋଉ ଢାବା ଅଛୁ, ଯୋଉ ଢାବାକୁ ନେଇ ଆଜି ଉତ୍ତେଜନା ଆରମ୍ଭ ହୋଇଛି। ଏ ହେଉଛି ସେଇ ରାଜଧାନୀ ଢାବା, ଯୋଉ ଢାବାରେ ଆଜି କାର୍ଯ୍ୟରତ କରୁଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଇ ମୃତ୍ୟୁ ପରେ ହିଁ ଯାହା ଲଙ୍କାକାଣ୍ଡ ଘଟିଛି, ସବୁ ମୃତ୍ୟୁ ପରେ ହିଁ ଆରମ୍ଭ ହୋଇଛି, ଯେ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି। କାରଣ ଲୋକଙ୍କର ଯୋଉ ପରିବାର ଲୋକ ରହିଛନ୍ତି ଯାହାର ମୃତ୍ୟୁବରଣ କରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ଆଉ ଏ ହତ୍ୟାର ସମ୍ପୃକ୍ତ ଅଛନ୍ତି ଖୋଦ ଯୋଉ ଢାବାର ମାଲିକ ରହିଛନ୍ତି ଏବଂ ସେଇ ଅଭିଯୋଗ ନେଇ ସକାଳଠୁ ରାସ୍ତା ଅବରୋଧ ହେଇଛି। ଆଉ ସମ୍ପୂର୍ଣ୍ଣ ଯୋଉ ଦେଖିବା ଯଦି ଢାବାକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ତା ସହିତ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଆଇଆଇସି ଥାନା ଅଧିକାରୀ ପହଞ୍ଚିଥିଲେ, ସିଏ ମଧ୍ୟ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବା ଠିକ ସେ ଅବହେଳା କରୁଛନ୍ତି, ଏଭଳି ଅଭିଯୋଗ କରି ଲୋକମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ପଛୁନଥିଲେ। ଯାହାର ଭିଜୁଆଲ ଆମେ ମଧ୍ୟ ଦେଖୁଥିଲୁ ଯେ କିଭଳି ଭାବରେ ଥାନାର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। କାରଣ ଲୋକଙ୍କର ଯାହା ଅଭିଯୋଗ ରହିଛି, ମୁଖ୍ୟ ଅଭିଯୋଗ ଯେ ଢାବା ମାଲିକକୁ ଗିରଫ କରାଯାଉ ଏବଂ ଗିରଫ ପରେ ହିଁ ରାସ୍ତାରୋକ ଘଟିବ। ଏଇ ଯୋଉ ଦାବି ନେଇ ଯୋଉ ଢାବାର ମାଲିକମାନେ ରହିଛନ୍ତି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ଦୀର୍ଘ ସମୟ ଧରି ବର୍ତ୍ତମାନ ସୁଦ୍ଧା ଏଭଳି ଭାବରେ ଆନ୍ଦୋଳନ ଚାଲିଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଏସ୍ପି ଯେ ରହିଛନ୍ତି ସେ ମଧ୍ୟ ପହଞ୍ଚିଲେଣି। ବାଲେଶ୍ୱର ଏସ୍ପି ପହଞ୍ଚିବା ସହ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଯଦି ବା ଦେଖିବା ପୋଲିସର ନିୟନ୍ତ୍ରଣରେ ରହିଛି, ତଥାପି ଲୋକଙ୍କର ଦାବି ରହିଛି ରାସ୍ତାରୋକ ସେତେବେଳେ ଘଟିବ ଯେତେବେଳେ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ ହୋଟେଲ ମାଲିକ ରହିଛନ୍ତି ତାଙ୍କୁ ଗିରଫ କରାଯିବ ଏବଂ ଗିରଫ ପରେ ହିଁ ରାସ୍ତାରୋକ ଘଟିବ। ଏହି ଯୋଉ ଜିଦ୍ରେ ଅଟଳ ରହିଛନ୍ତି ସ୍ଥାନୀୟ ଲୋକ ଏବଂ ସେଥିପାଇଁ ପୋଲିସ ମଧ୍ୟ ବୁଝାସୁଝା ଆରମ୍ଭ କରିଛି ଯେ କିଭଳି ଭାବରେ ଲୋକଙ୍କୁ ଶାନ୍ତ କରାଯାଇପାରିବ, ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ପୋଲିସ ଫୋର୍ସ ମଧ୍ୟ ଭର୍ତ୍ତି ହେଇଛି। ଏବଂ ତା ସହିତ କଣ ଦାବି ନେଇ କଣ ପାଇଁ ଆପଣ ଆଜି ଏଠି ଷ୍ଟ୍ରାଇକ୍
କହିଲେ ଆସାମୀକି ସକାଳୁ ସକାଳୁ ଆସାମୀକି ନେଇ ୱାଇସି ଥାନାରେ ଛାଡ଼ି ଦେଇ ଆସିଲା ପରେ ହେଲା ସେ ଏଠି ଆସି କହୁଛି ଯେ ମୁଁ ଆସାମୀକି ନେଇଛି, ନିଜେ ୱାଇସି ନିଜେ କହୁଛି।
ଆସାମୀ ବୋଲେ କଣ?
ଆସାମୀ
ବୋଲି କହିଲା ନା କଣ? ତ ଆସାମୀ ଜଣେ କେମିତି ହେଲା? ମୁଁ ତାକୁ ନା ନା।
ଦାବି ରହୁଛି ଭାଇ?
ଆମର ଦାବି ରହୁଛି ପିଲାକୁ ଠିକ ନ୍ୟାୟ ମିଳୁ, ବାଲିଆପାଳ ୱାଇସି ସସ୍ପେଣ୍ଡ ହଉ। ସେ ନିଜେ କହୁଛି ଏ ସୁସାଇଡ, ଏଟା ଦେଖିକି କହୁଛି ସୁସାଇଡ। ଏଟା କଣ? ଏଟା ଆପଣ ଦେଖନ୍ତୁ ଯାଇକି, ସୁସାଇଡ ନା କଣ? ଆମେ କଣ ଦୁଦୁ କହୁଛୁ ଜାଣିପାରିବେନି।
କଣ ଭାଇ ଦାବି ରହିଛି ଆଉ କେତେ ସମୟ ଏମିତି ରାସ୍ତା ଷ୍ଟ୍ରାଇକ୍?
ନା, ଦାବି ମାନେ ସାର୍ ଦେଖନ୍ତୁ, ଯୋଉ ପିଲାକୁ ଫାଶୀ ଦିଆଯାଇଛି, ଏଇଟା ଆକ୍ଚୁଆଲି କଣ ଫାଶୀ ଦିଆଯାଇଛି? ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଆମେ ଚାହୁଁଛୁ ଆକ୍ଚୁଆଲି ତାଙ୍କୁ ସସ୍ପେଣ୍ଡ କରାଯାଉ। ଏ ଗୋଟେ ଛୁଆ ଖେଳ ଚାଲିଛି ଏଠି, ଏକଦମ ଛୁଆ ଖେଳ।
ଏସପି ଆସିଲେ, ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲେ ତଦନ୍ତ ହବ, ଆଉ ତାପରେ ରାସ୍ତାରୋକ କାହିଁକି ଚାଲିଛି ଆଉ କେତେ ସମୟ ଏମିତି ଚାଲିବ?
ସେ ଜନ ଆନ୍ଦୋଳନ, ଆପଣ ଲକ୍ଷ୍ୟ କରନ୍ତୁ, ହଜାର ହଜାର ଲୋକ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ ଏଠି କଣ ସମସ୍ୟା, ପିଲା ଯାଇକି ଦେଖନ୍ତୁ କେମିତି ଫାଶୀ ଦିଆହେଇଛି।
ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ସତ୍ୟଜିତ ସେନାପତି ଯାହା ପ୍ରତିକ୍ରିୟା ଆଣୁଥିଲେ, ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କାରଣ ଦୋଷୀକୁ କଠୋର ଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି ଏବଂ ପୋଲିସର ପାରିବା ବଣିବା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଲେଶ୍ୱରରେ ଜଣେ ନାବାଳକର ମୃତ୍ୟୁକୁ ନେଇ ମଧ୍ୟ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏପର୍ଯ୍ୟନ୍ତ ବାଲିଆପାଳ ବସ୍ତା ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଆଇନଗତ ଦିଗକୁ ଦେଖିବା ତାହେଲେ ତିନିଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ନାବାଳକର ମୃତ୍ୟୁ, ଏହା ହତ୍ୟା ନା ଆତ୍ମହତ୍ୟା। ଆଉ ଗୋଟିଏ ଦିଗ ହେଉଛି ସେ ନାବାଳକ, ତେଣୁ 17 ବର୍ଷର ଜଣେ ନାବାଳକ କିଭଳି ଭାବରେ ଗୋଟିଏ ହୋଟେଲରେ କାମ କରୁଥିଲେ। ଏବଂ ତୃତୀୟ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଇଛନ୍ତି ସ୍ଥାନୀୟ ଲୋକେ ଏବଂ ଆଇଆଇସିକୁ ପିଟିଛନ୍ତି ସ୍ଥାନୀୟ ଲୋକମାନେ। ଏହାକୁ ନେଇ ମଧ୍ୟ ଏସ୍ପି ପହଞ୍ଚି ବିଭିନ୍ନ ଦିଗରୁ ତର୍ଜମା ଆଲୋଚନା କରୁଛନ୍ତି।